ବାରମ୍ବାର ବିଫଳ ହେଉଛନ୍ତି କେଏଲ ରାହୁଲ, ତଥାପି ତାଙ୍କୁ ଦଳରେ କାହିଁକି ମିଳୁଛି ସ୍ଥାନ? ଧାୱନ ଏବଂ ମୟଙ୍କ ଅଗ୍ରୱାଲଙ୍କୁ କାହିଁକି ମିଳୁନାହିଁ ସ୍ଥାନ? କ୍ରମାଗତ ବିଫଳତା ପରେ ମଧ୍ୟ କେଏଲ ରାହୁଲ ଭାରତୀୟ ଟେଷ୍ଟ ଦଳରେ ରହିଛନ୍ତି, ଯେଉଁଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଆବଶ୍ୟକତା ଠାରୁ ଅଧିକ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ପୂର୍ବତନ ଖେଳାଳିଙ୍କ ଠାରୁ ଆରମ୍ଭ କରି ସାଧାରଣ କ୍ରିକେଟ ପ୍ରେମୀ ମଧ୍ୟ ବାରମ୍ବାର ରାହୁଲଙ୍କୁ ଟିମ୍ରେ ରଖିବାକୁ ନେଇ ପ୍ରଶ୍ନ ଉଠାଇଲେଣି। ପୂର୍ବତନ ଦ୍ରୁତ ବୋଲର ଭେଙ୍କଟେଶ ପ୍ରସାଦ ମଧ୍ୟ ବାରମ୍ବାର ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ କ୍ରିକେଟରେ ଏତେ ବିଫଳତା ପରେ ବି ଏତେ ଦିନ ପର୍ଯ୍ୟନ୍ତ କୌଣସି ଖେଳାଳି ଦଳରେ ରହିନାହାନ୍ତି। ଏଭଳି ପରିସ୍ଥିତିରେ ରାହୁଲଙ୍କ ପାଖରେ ଅତ୍ୟଧିକ ଦକ୍ଷତା ଅଛି ନା ତାଙ୍କୁ ଆବଶ୍ୟକତା ଠାରୁ ଅଧିକ ସମର୍ଥନ ଦିଆଯାଉଛି ବୋଲି ପ୍ରଶ୍ନ ଉଠୁଛି। ପୁଣି ଶିଖର ଧୱନ, ମୟଙ୍କ ଅଗ୍ରୱାଲଙ୍କ ଟେଷ୍ଟରେ ଭଲ ରେକର୍ଡ ଥିଲେ ବି ସାମାନ୍ୟ ବିଫଳତା ପରେ ସେମାନଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା। ଗତ 5 ବର୍ଷ ମଧ୍ୟରେ ଭାରତୀୟ ଦଳ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିବା ଶିଖର ଧାୱନ ଏବଂ ମୟଙ୍କ ଅଗ୍ରୱାଲଙ୍କୁ ତୁଳନା କଲେ ଏଠାରେ ମଧ୍ୟ ରାହୁଲ ପଛରେ ପଡ଼ିଥିବା ଦେଖିବାକୁ ମିଳିବ। ରାହୁଲଙ୍କ ନାମରେ 81ଟି ଟେଷ୍ଟ ଇନିଂସ ରହିଛି ଏବଂ ସେ 7ଟି ଶତକ ଏବଂ 13ଟି ଅର୍ଦ୍ଧଶତକ ସହ ମାତ୍ର 20 ଥର 50 ରନ୍ ଅତିକ୍ରମ କରିଛନ୍ତି। ମୟଙ୍କ ଅଗ୍ରୱାଲଙ୍କ 36ଟି ଟେଷ୍ଟ ଇନିଂସ ଏବଂ 50ରୁ ଅଧିକ ରନ୍ର 10ଟି ଇନିଂସ ରହିଛି, ଯେଉଁଥିରେ 4ଟି ଶତକ ଏବଂ 6ଟି ଅର୍ଦ୍ଧଶତକ ରହିଛି। ଧାୱନ 58 ଇନିଂସରେ 12 ଥର 50 ରନ୍ ଅତିକ୍ରମ କରିଛନ୍ତି। ସେ 7ଟି ଶତକ ଏବଂ 5ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସୂଚନାଯୋଗ୍ୟ, 2018ରେ ଶେଷ ଟେଷ୍ଟ ଖେଳିଥିବା ଧାୱନ ଏବଂ ମୟଙ୍କ ଲଗାତାର 4ଟି ଟେଷ୍ଟରେ ଖରାପ ପ୍ରଦର୍ଶନ ପରେ ଟେଷ୍ଟ ଦଳରୁ ବାଦ୍ ପଡ଼ିଥିଲେ। ସେହିପରି ଫର୍ମରେ ଥିବା ସତ୍ତ୍ୱେ ବି ଶୁଭମନ ଗିଲ୍ଙ୍କୁ ଟେଷ୍ଟ ଦଳରେ ସ୍ଥାନ ଦିଆଯାଏ ନାହିଁ।